ମକର ସଂକ୍ରାନ୍ତି।
ଉପରେ ଦିଅ।
ମକର ସଂକ୍ରାନ୍ତି ହେଉଛି ଆଜି ପ୍ରସିଦ୍ଧ। ଦକ୍ଷିଣ ଭାରତରେ ପୋଙ୍ଗଲ,
ଆରେ ଉପରକୁ ଦିଅ ଟିକେ ତମେ।
ଉତ୍ତର ଭାରତରେ ଆଜି ବୁଡ଼ କୁମ୍ଭ ମେଳା।
ହଁ, ସେମିତି ରଖ।
ଓଡ଼ିଶାରେ ଘରେ ଘରେ ପୂଜା, ଶିବ ମନ୍ଦିରରେ ପୂଜା, ନାରାୟଣ ପୂଜା, ମନ୍ଦିର ମାନଙ୍କରେ ପୂଜା। ତିଷ୍ଟାରେ ଗାଧେଇ ଆମେ ପୂଜା କରିଛେ ପିଲାଙ୍କ ଭବିଷ୍ୟତ ପାଇଁ।
ଡାଉନ୍ କର ଟିକେ ଭାଇ, ଡାଉନ୍ କର ଟିକେ।
ଏବଂ ଦୁଃଖର ବିଷୟ,
ଶୋଇ ପଇଲାଣି। ତମର
ଆଜି ଲିଙ୍ଗରାଜ ମନ୍ଦିର ସେବାୟତ ଭିତରେ ମତଭେଦ ହେଇ ତାଲା ପଡ଼ିଛି। ଲଜ୍ଜା ଲାଗୁଛି। ମୁଁ ସେଇଠି ପଢ଼ିଛି। ମୋର LP school Bhubaneswar old town, high school old town, BM high school, college BJP college ପଢ଼ିଛି ମୁଁ ସେଇଠି।
ମୁଁ ଆକୁଟା ତମେ ଡାଉନ୍ କରୁଛ।
ହେ ସେବାୟତ ଭାଇମାନେ, 18 ବର୍ଷ ମୋତେ ଟ୍ରଷ୍ଟି ସୁଯୋଗ ଦେଇଥିଲ। 20,000 ଟଙ୍କା ଲୋନ୍ରେ ମୁଁ ଦାୟିତ୍ୱ ନେଇଥିଲି। 7 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। ମନ୍ଦିରରେ ମଣ୍ଡପ କରିଛି ଖାଇବା ପାଇଁ, ଗୋଡ଼ ଧୋଇବା ପାଇଁ ପାଣି, ପିଇବା ପାଇଁ ପାଣି, ଲାଇଟ୍, ଗେଟ୍ର ପରିବର୍ତ୍ତନ। ଦୁଃଖଦାୟକ ଘଟଣା। ଆଜି କାନ୍ଦୁଛନ୍ତି ମା ଭଉଣୀମାନେ। ଆଜି ଲିଙ୍ଗରାଜ ଦର୍ଶନ କରିପାରିଲେନି, ତାଲା ପଡ଼ିଛି, ସେବାୟତ ଭିତରେ ବାଡ଼ିଆ ବାଡ଼ି।
ଡାଉନ୍ କରୁନ।
ହେ ସେବାୟତ ଭାଇମାନେ, ତମ ହାତ ଯୋଡ଼ୁଛି,
କେମିତି କରିବି? ମୁଁ ଧରିକି ଚଲଉଛି ଏକୁଟିଆ।
ମତେ ଡାଉନ୍ କରିବନି ତ?
ଗୋଡ଼ ପଡୁ ତଳେ ପଡୁଛି।
କେମିତି କରିବି?
ଜଣେ ଲିଙ୍ଗରାଜଙ୍କ ଭକ୍ତ ହିସାବରେ ଯାହା ମୁଁ ହେଇଛି ତାଙ୍କରି ପାଇଁ, ଯାହା ହଉଛି ତାଙ୍କରି ପାଇଁ, ମୋ ଅଙ୍ଗ ଚାଲିଛି ତାଙ୍କରି ପାଇଁ।
ଏତିକି ଆଉ
ସକାଳୁ 17ଟା ଗାଁ ମାନେ ଭୋଇସାହି, ଆଦିବାସୀ, ସବର୍ଣ୍ଣ ସାହି ମକର ମେଳା ଆଟେଣ୍ଡ କରି ଆଇଲାଣି। ଦୁଃଖଦାୟକ ଘଟଣା। ପହଡ଼ ଖୋଲିଦିଅ, ଲୋକେ ଦର୍ଶନ କରନ୍ତୁ, ନୀତି ଆରମ୍ଭ କରିଦିଅ। ବାମୁଣର ପୂଜା ବାମୁଣ କରୁ, ପୂଜା ପଣ୍ଡା ପୂଜା ପୂଜା ପଣ୍ଡା କରୁ, ବଡ଼ୁ ପୂଜା ବଡ଼ୁ କରୁ। ଯେଉଁମାନଙ୍କର ପୂଜା ଯେତେବେଳେ କରାଯାଉ, ଲିଙ୍ଗରାଜଙ୍କର ଟିକେ ପୂଜା ଅର୍ଚ୍ଚନା କରି ଲୋକଙ୍କୁ ଟିକେ ଦର୍ଶନ କରିବା ସୁଯୋଗ ଦିଅ। ହାତ ଯୋଡ଼ି ନିବେଦନ କରୁଛେ ସେବାୟତ ଭାଇମାନେ, ଦୁଃଖଦାୟକ ଘଟଣା।
ପଚାରୁନ।
ଲୋକ କାନ୍ଦୁଛନ୍ତି ବୁଲି ବୁଲିକିରି, ଲଜ୍ଜା।
ସାର୍, ଆଉ ଗୋଟେ ଜିନିଷ ହଉଛି କୁମ୍ଭ ମେଳା। ସାର୍, କୁମ୍ଭ ମେଳା ସକ୍ସେସ୍, ପ୍ରବାସୀ ମେଳା କୁମ୍ଭ ମେଳା ସକ୍ସେସ୍, ପ୍ରବାସୀ ମେଳା ଫ୍ଲପ୍।
ଏଇ ଟିକେ ରୁହ ଏ।
କୋଉଟା?
କୁମ୍ଭ ମେଳା ସକ୍ସେସ୍, ପ୍ରବାସୀ ମେଳା ଭୁବନେଶ୍ୱରରେ ଫ୍ଲପ୍।
ପ୍ରବାସୀ ମେଳା ବା ବିଲକୁଲ ଫ୍ଲପ୍ ହେଇଗଲା। 10,000 ଲୋକ ଡାକିଥିଲେ, 2,500 ଲୋକ ଆଇଲେ। ତମର ଆମ ପର୍ବ ଗୁଡ଼ାକ ସବୁ ତମେ ଦେଖିଥିବ, ରାଜଧାନୀ ଫେଷ୍ଟିଭାଲ 20ଟା ଲୋକ,
କାନ ପାଖରେ ତମେ ପଚାରି ପାରୁନ।
ମୁକ୍ତେଶ୍ୱର ଫେଷ୍ଟିଭାଲ 25ଟା ଲୋକ, ଆମ ଏକାମ୍ର ଫୁଲ ପ୍ରଦର୍ଶନୀ 30ଟା ଲୋକ, ଏ ଇନ୍ଦିରା ପାର୍କ 20ଟା ଲୋକ, ଗାନ୍ଧୀ ପାର୍କ 10ଟା ଲୋକ। ତାଙ୍କର ଯେଉଁ ପେଣ୍ଡାଲ ହେଇଥିଲା ପୁରା ଚେୟାର ଖାଲି ପଡ଼ିଲା, ସେ ତାଙ୍କ କର୍ମୀ ନେଇ ବସେଇଲେ। ହୋଟେଲ ଖାଲି, ଗାଡ଼ି ଖାଲି, ଟୋଟାଲ ଫ୍ଲପ୍ ହେଇଗଲା। 300 କୋଟି ବର୍ବାଦ ହେଇଗଲା। ଏ କଲରିଂ, ସଫାସଫି, ଚିତ୍ର, ଏ ଲାଇଟିଂ, ଏଇଥିରେ ବର୍ବାଦ ପଇସା। ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଏ ମୋଦି,